ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନିଜର ନାମାଙ୍କନ ଭରିବାକୁ ବର୍ତ୍ତମାନ ଘରୁ ବାହାରକୁ ବାହାରୁଛନ୍ତି। ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୂରଣ କରିବେ ବୋଲି ଜୟ ଢୋଲକିଆ ମଧ୍ୟ କହିଛନ୍ତି। ଯେତେବେଳେ ବାପାଙ୍କର ଦେହାନ୍ତ ପରେ ପୁଅ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି, ବରିଷ୍ଠମାନଙ୍କର ଆଶୀର୍ବାଦ ନେଇକି ସେମାନେ ବାହାରୁଛନ୍ତି ଏବଂ ଲମ୍ବୋଧର ନିଆଲଙ୍କ ଆଶୀର୍ବାଦ ନେଇଛନ୍ତି, ଦଳର ବରିଷ୍ଠ ନେତାଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ପାଦ ଛୁଇଁ ପ୍ରଣାମ କରିଛନ୍ତି। ତାପରେ ବର୍ତ୍ତମାନ ନିଜର ନାମାଙ୍କନ ଭରିବାକୁ ଜୟ ଢୋଲକିଆ ଶୋଭାଯାତ୍ରାରେ ବାହାରିଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯେଉଁ ଅପେକ୍ଷା ଥିଲା, ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ବାହାରିଛନ୍ତି ନିଜର ନାମାଙ୍କନ ଭରିବାକୁ। ଆପଣଙ୍କୁ ଦେଖାଉଛୁ ନୂଆପଡ଼ା ରାଜନୀତି କେମିତି ସରଗରମ ରହିଛି। ରାଜେନ୍ଦ୍ର ଢୋଲକିଆ ବାପାଙ୍କର ଯେଉଁ ସ୍ୱପ୍ନ ରହିଛି, ଅଧୁରା ସ୍ୱପ୍ନକୁ ପୂରଣ କରିବେ, ବାପାଙ୍କ ଯେଉଁ ଅଧୁରା କାର୍ଯ୍ୟ ତାକୁ ପୂରଣ କରିବେ ବୋଲି ପୁଅ ମନସ୍ଥ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିରୁ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି, ଆମେ ଦେଖୁଛୁ ବସନ୍ତ ପଣ୍ଡାଙ୍କ ସମେତ ଦଳର ବହୁ ତୁଙ୍ଗ ନେତା, ଦଳୀୟ ନେତା, ସମର୍ଥକ ବିଶାଳ ରାଲିରେ ଆଜି ସାମିଲ ହେବେ। ଦଳ ମଧ୍ୟ ଅଙ୍କ କଷିଛି ଏବଂ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ଜିନ୍ଦାବାଦ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ ହେଉଛି ସେହି ଚିତ୍ର। ତ ଜୟ ଢୋଲକିଆ ଜିନ୍ଦାବାଦ ଧ୍ୱନିରେ ବର୍ତ୍ତମାନ ସମୟରେ ନୂଆପଡ଼ାରେ ଦର୍ଶକ ବନ୍ଧୁ ଆଜି କହିବା ଅସଲ ଲଢ଼େଇ ଆରମ୍ଭ ହୋଇଯାଇଛି ନୂଆପଡ଼ାରେ। ବିଗ୍ ଫାଇଟ୍ ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍ ବୋଲି କୁହାଯାଉଛି, କାହିଁକି ନା ନାମାଙ୍କନ ଦାଖଲ କରିବେ କିଛି ସମୟ ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଶୋଭାଯାତ୍ରାରେ ସାମିଲ ହେବେ। ରାଜ୍ୟ ତ ଆପଣ ଦେଖନ୍ତୁ, ରାଜ୍ୟର ବହୁ ତୁଙ୍ଗ ନେତା ଜୟ ଢୋଲକିଆ ବର୍ତ୍ତମାନ ସମୟରେ ସମସ୍ତଙ୍କୁ
ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଏବଂ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି ଏବଂ ନୂଆପଡ଼ା ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳର ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଏବଂ ଜନସାଧାରଣଙ୍କ ଆଶୀର୍ବାଦ ନେଇକରି ନୂଆପଡ଼ାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ପ୍ରାର୍ଥୀ ଘୋଷଣା କରିବା ପାଇଁ ଏବଂ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଯେ ନୂଆପଡ଼ାର ବିକାଶ ପାଇଁ ସମସ୍ତେ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକରି ଜୁହାର ଜଣାଇକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ବଡ଼ମାନଙ୍କ ଆଶୀର୍ବାଦ।
ମା ଆସନ୍ତୁ ଭାଇ, ଗୌରବ ଭାଇ।
ଜୟ ଢୋଲକିଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମା, ଭଉଣୀ, ଗୁରୁଜନଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ସେ ବାହାରିଛନ୍ତି ଏବଂ ଶୋଭାଯାତ୍ରା ଆରମ୍ଭ ହୋଇଛି କୁହାଯାଇପାରିବ। ନୂଆପଡ଼ାରେ ରାଜନୀତି ଦର୍ଶକ ବନ୍ଧୁ ଏକଦମ ସରଗରମ ରହିଛି। ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍, କାହିଁକି ନା ଆଜି ବିଜେପି ମେଗା ଶୋର ଆୟୋଜନ କରିଛି ଏବଂ ମେଗା ଶୋର ଆପଣ ଦେଖିବେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘରୁ ବର୍ତ୍ତମାନ ବାହାରିଛନ୍ତି, ବିଶାଳ ଶୋଭାଯାତ୍ରା ରହିଛି। ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କରିବ। ଅଙ୍କ ମଧ୍ୟ କଷିଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ଏବଂ ମେସେଜ ଦେବାକୁ ମଧ୍ୟ ଚାହୁଁଛି, ଯେତେବେଳେ ବଡ଼ ବ୍ଲୁ ପ୍ରିଣ୍ଟ କରିଛି ନୂଆପଡ଼ା ଦଖଲ କରିବା ପାଇଁକି। ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ଆଜି ନିଜର ନାମାଙ୍କନ ଭରିବେ, କଂଗ୍ରେସ ମଧ୍ୟ ପାୱାର ଶୋ କରିବ। ଅନ୍ୟପଟେ ବିଜେପି ମଧ୍ୟ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ପ୍ରାର୍ଥୀ ଘୋଷଣା ପରେ ନୂଆପଡ଼ାର ତିନି ଦଳର ନିର୍ବାଚନ ପରିଚାଳନା ଉପରେ ନଜର ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଯେତେବେଳେ ନୂଆପଡ଼ା ଦଖଲ ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ନେଇ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ବୁଥ୍ ଜଗିବାକୁ ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ପ୍ରାର୍ଥୀ ପରେ ଏବେ ନିର୍ବାଚନ ପ୍ରଚାର ପରିଚାଳନା ଉପରେ ଫୋକସ୍ ରହିଛି, କାହିଁକିନା ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ରାଜନୈତିକ ଦଳ। ତା ସହିତ ବୁଥ୍ ୱାଇଜ୍ ଦାୟିତ୍ୱ ମଧ୍ୟ ଦିଆଯାଇଛି।